ଭୁବନେଶ୍ଝର ଝାରପଡ଼ା ଜେଲରେ କମିଶନରେଟ୍ ପୋଲିସର ରେଡ଼। ଜେଲରେ ଗ୍ୟାଙ୍ଗୱାର ପରେ ଡିସିପିଙ୍କ ନେତୃତ୍ୱରେ ରେଡ଼ କରାଯାଇଛି। ଜେଲର ପ୍ରତ୍ୟେକ ସେଲରେ ସ୍ପେଶାଲ ଟିମ୍ ଛାନଭିନ୍ କରିଛି। ଗତକାଲି ଗ୍ୟାଙ୍ଗୱାରରେ ଜଣେ କଏଦୀ ଲହୁଲୁହାଣ ହୋଇଥିଲା। ଏହାପରେ ଏହି ରେଡ଼ କରାଯାଇଛି।
ଜେଲରେ ଆଜି ସବୁ ଯେତେ ବି ଏରିଆ ଅଛି, ସବୁ ଚେକିଂ ପାଇଁ ଆମର ଗୋଟେ ଏକ୍ସରସାଇଜ କରାଯାଇଛି। ଆଉ ଆମର ଉଦ୍ଦେଶ୍ୟ ଥିଲା କି ଯଦି ଜେଲରେ କୌଣସି ବି ଏମିତି ଅବୈଧ ଜିନିଷ ଅଛି ଯାହାର ବ୍ୟବହାର କରାହେଉଛି, ମାଦକ ଦ୍ରବ୍ୟ, କୌଣସି କମ୍ୟୁନିକେସନର ଡିଭାଇସ୍, ଫୋନ୍ ୟା ଅନ୍ୟ କିଛି ଏମିତି ଜିନିଷ ଅଛି ଯୋଉକି ରହିବା କଥା ନାହିଁ, ସେସବୁ ଉପରେ ଧ୍ୟାନ ଦିଆଯିବ।
ଫୋନ୍ ଲାଇନରେ ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି। ନିରଦ, ରେଡ଼ ତ କରାଗଲା ଜେଲରେ, କ'ଣ ସବୁ କିଛି ଜିନିଷ ମିଳିପାରିଲା, ସ୍ଥିତି କ'ଣ ପରଖିଛନ୍ତି ଡିସିପି?
ଦେଖନ୍ତୁ, ଜେଲରେ ଯୋଉ ଆଜି ପ୍ୟାରେଡ ହେଲା ପୋଲିସ ପ୍ରଶାସନ ପକ୍ଷରୁ, ଇଏ ଗୋଟେ ଆଖି ଦେଖାଣିଆ ପ୍ୟାରେଡ ହେଲା ବୋଲି ଯାହା ଲାଗୁଛି। କାରଣ ଯଦି ଜେଲରେ ଚଢାଉ ହବ ବୋଲି ଗଣମାଧ୍ୟମ ପାଖରେ ସୂଚନା ରହିଲା, ତାହେଲେ ନିଶ୍ଚିତ ଭାବରେ ଏ ସୂଚନା ଜେଲରଙ୍କ ପାଖରେ ରହିଛି ଏବଂ ଜେଲର ଯଦି ସୂଚନା ପାଇଛନ୍ତି, ନିଶ୍ଚିତ ଭାବରେ ଗତକାଲି ରାତିରୁ ଯାହା ବି ଜିନିଷ ଥିବ ତାକୁ ସଫା କରିବାରେ କୌଣସି ସମୟ 12 ଘଣ୍ଟା ସମୟ ରହିଲାଣି, କୌଣସି ଅସୁବିଧା ନାହିଁ। ତେଣୁ ଆମେ ଯଦି କାଲିଠୁ ଖବର ପାଇଲୁ ଯେ ଜେଲରେ ଆଜି ଚଢାଉ ହେବ, ଆମ କ୍ୟାମେରା ଟିମ୍ ଯାଇକି ଆମେ ପହଞ୍ଚି ପାରିଲୁ, ତାହେଲେ ନିଶ୍ଚିତ ଭାବରେ ଜେଲରଙ୍କ ପାଖରେ ଖବର ଥିବ ଯେ ଏଠି ଜେଲରେ ଚଢାଉ ହବ ବୋଲି। ତେଣୁ ଇଏ ଗୋଟେ ଆଇୱାଶ କରିବା ପାଇଁ ଗତକାଲି ଯେଉଁଭଳି ଭାବରେ ଗ୍ୟାଙ୍ଗୱାର ହେଲା ଜେଲ ଭିତରେ ଏବଂ ଗ୍ୟାଙ୍ଗୱାରରେ ଯୋଉ ବ୍ରାଉନ ସୁଗାରକୁ ନେଇକି, ବ୍ରାଉନ ସୁଗାର ବେପାରକୁ ନେଇକି ଗ୍ୟାଙ୍ଗୱାର ହେଲା ବୋଲି କୁହାଯାଉଛି, ନିଜର ପତିଆରା ଜାହିର କରିବା ପାଇଁ ଦୁଇ ଗୋଷ୍ଠୀ ଚକରା ଏବଂ ଶମ୍ଭୁ ବାରିକ ଭିତରେ ଯୋଉ ମାରପିଟ ଲାଗିଲା, ଯୋଉ ତାଙ୍କର ପପୁ ଏବଂ ଅନ୍ୟ ସହଯୋଗୀ ମାନେ ମିଶି ଶମ୍ଭୁ ବାରିକକୁ ଆକ୍ରମଣ କଲେ ଏବଂ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଲାଗିବା ପରେ ଶମ୍ଭୁ ବାରିକର ଆଖିରେ ଆଘାତ ଲାଗିଲା, ଗଭୀର ଆଘାତ ଲାଗିଲା, ତାକୁ କ୍ୟାପିଟାଲ ହସ୍ପିଟାଲ ପର୍ଯ୍ୟନ୍ତ ନେବାକୁ ପଡିଲା। ଏବଂ ଏହାକୁ କୋଉଠି ନା କୋଉଠି ଏହାକୁ ଆଧାର କରି କମିଶନରେଟ ପୋଲିସ ପକ୍ଷରୁ ଆଜି ବ୍ୟାପକ ଚଢାଉ କରାଯାଇଥିଲା। ନିଜେ ଡିସିପି ପ୍ରତୀକ ସିଂ ଜେଲ ଭିତରକୁ ଯାଇଥିଲେ ଚଢାଉ ସମୟରେ, କିନ୍ତୁ ଫମ୍ପା ଆୱାଜ, କୌଣସି ପ୍ରକାର ଜିନିଷ ମିଳିଲାନି। କେବଳ ଆଖି ଦେଖାଣିଆ କିଛି ବିଡି, କିଛି ଚିଲମ, କିଛି ଗଞ୍ଜେଇ, କିଛି ଅଫିମ, ଏଇସବୁ ଜିନିଷ ତା ଭିତରୁ ବାହାରିଲା। ଯଦି ବି ବାହାରିଲା, ଏ ଜିନିଷ ଭିତରକୁ ଯାଉଛି କେମିତି? କଡା ସିକ୍ୟୁରିଟି, ବାହାରେ ଲାଗିଛି 24 କ୍ୟାମେରା ଏବଂ ଯୋଉ ଯଦି କୌଣସି ଗଣମାଧ୍ୟମ ପ୍ରତିନିଧି ବି ସେ ଜେଲ ହତା ଭିତରକୁ ଯାଉଛନ୍ତି, ତାଙ୍କୁ ବାହାର କରିଦିଆଯାଉଛି ଯେ ଆପଣମାନେ ଭିତରକୁ ଆସନ୍ତୁନି। ଯଦି ଏତେ ଟାଇଟ ସିକ୍ୟୁରିଟି ଭିତରେ ଯୋଉମାନେ ଦେଖା କରିବାକୁ ଯାଉଛନ୍ତି, କାଚ ଯୋଉ ରହିଛି, କାଚ ଭିତରେ ବାହାରେ ସ୍ପିକର ରହିଛି, ସେମାନେ କଥାବାର୍ତ୍ତା ହେଉଛନ୍ତି। ଏଭଳି ମୋବାଇଲ, ଗଞ୍ଜେଇ, ଅଫିମ ଭିତରକୁ ଯାଉଛି କେମିତି? ତେଣୁ ଏଥିରେ ନିଶ୍ଚିତ
ଯାହା ଆପଣ କହୁଛନ୍ତି, ତେଣୁ ଇଏ ପ୍ରକୃତରେ କୌଣସି ସତ୍ୟାସତ୍ୟ ଜାଣିବା ପାଇଁ ଜେଲରେ ରେଡ୍ କରାଗଲା ନା ଇଏ ଯେମିତିକି ଆପଣ କହୁଛନ୍ତି କି କେବଳ ଆଖି ଦୃଶିଆ କାମ? କାହିଁକି ନା ଯଦି ସମସ୍ତଙ୍କ ପାଖରେ ଖବର ରହିଥିଲା, ତେଣୁ ଜେଲରେ ରେଡ୍ କରିବା ପୂର୍ବରୁ ବି ଯଦି ଜେଲରଙ୍କ ପାଖରେ ବା ଅନ୍ୟାନ୍ୟ କର୍ମଚାରୀଙ୍କ ପାଖରେ, କଏଦୀଙ୍କ ପାଖରେ ଖବର ରହୁଛି, ତାହେଲେ ସେ ରେଡ୍ରେ ଯାହା ବି କିଛି ତଥ୍ୟ ହାସଲ ହୋଇଥିବ ତାକୁ କେତେ ଗୁରୁତ୍ୱର ସହିତ ନିଆଯାଇପାରିବ। ଗୋଟେ ବହୁତ ବଡ଼ କଥା ଯାହା ଆପଣ ନିରଦ ସୂଚନା ଦେଉଛନ୍ତି। ନିରଦ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଆମକୁ ଦେଉଥିଲେ।